କଣ ଏ ଛୁଆଟାର ମୁଁ କଣ କରିମି?
କାଇଁ କାନ୍ଦୁଛ?
ଛୁଆ ଗୋଟେ ମୋ ପାଖରେ ଅଛି ଆଉ ଗୋଟେ ପେଟର ଅଛି।
पहली बात तो ମୁଁ ଡିଭୋର୍ସ ଦେମିନି, ଆଉ ଦେମି ଯଦି ଏଲୁମିନି ମାଗିମି କେନେ।
ଏବେ 3 ମାସ ହେଇଗଲାଣି। ଗୋଟେ ରାଜର ମୋର ସମ୍ବନ୍ଧ ବି ତ ଠିକ ନାହିଁ ନା। ଆଉ ମୁଁ ଜାଣିନି କି ମୋ ଛୁଆ କେମିତିକା ରହିଗଲା। ସେ ଲଭଲି ଦେଖିତେ ଦେଇନଥିବ ନେଇ ତ ମତେ ଡକ୍ଟର ମନା କରିଥିଲା କି ମୋ ଛୁଆ ହବନି। ମୋ ବାପ ବି ମୋ ବିରୁଦ୍ଧର କଥା କୁହେ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୁଡ୍, ଆମେ ପ୍ରିୟ ବିବାନ ଆପଣମାନଙ୍କ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ହ୍ୟାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ। ତ ଆଜି ମୁଁ ସଜବାଜ କାହିଁକି ହେଇଛି ଜାଣିଛ? କାହିଁକି ନା ମୁଁ ଯାଉଛି ଆଉ ମୋ ଛୁଆକୁ ନେଇକି ଯାଉଛି ବାହୁଡ଼ା ଯାତ୍ରା ବୁଲିବା ପାଇଁ। ଯେସେ ଆମେ ରଥଯାତ୍ରା ଯାଇଥିଲୁ, ବେଶ ବାହୁଡ଼ା ଯାତ୍ରା ହିଁ ଯିବୁ। ଓ ରଥଯାତ୍ରାରେ ଏଇଟା ଥିଲା, ଆମକୁ ପତା ନଥିଲା କି ସେ ରାଜ ଆଉ ଲଭଲି ହେଲା ସେଠିକି ଆସିଥିଲେ। ତ ସେଇଟା ମୋତେ ଜଣା ନଥିଲା। ତ ସେଇଥିପାଇଁ ମୁଁ ଆଜି ବାହାରିଛି। ଯଦି ମୋତେ ଆଜି ସେମାନେ ଦୁଇ ଜଣ କେଇଠି ବି ମିଳନ୍ତି, ତାହେଲେ ମୁଁ ଯଦି ସେ ଲଭଲିର ମୁହଁ ତୋଡ଼ି ନ ଦେଇଛି ନା, ତ ସେଇଥିପାଇଁ ମୁଁ ଆଜି ଯାଉଛି କିଛି ନ କହିକି। କାହିଁକିନା ମୁଁ ଦେଖୁଛି କି ସେ କେଇଠି ବୁଲୁଛନ୍ତି। ମାଇଁ ଯାଉଛନ୍ତି, ମୁଁ ଯାଉଛି, ସନା ଯାଉଛି, ମମି ବି ଯିବେ କହିଛନ୍ତି। କାହିଁକିନା ମମି କହୁଛନ୍ତି ରଥଯାତ୍ରା ବୁଲିତେ ଆଇଛନ୍ତି ତ ସେ ବାହୁଡ଼ା ଯାତ୍ରା ଆସିବେ। ନେଇ ତ ଆମ ବସନ୍ତ କୁଞ୍ଜର ବି ଗୋଟେ ହୁଏ। ତ ବସନ୍ତ କୁଞ୍ଜକୁ ଏତେ ସାହସ କରିବେନି, କାହିଁକିନା ବସନ୍ତ କୁଞ୍ଜର ସେ ଜାନା ପେଚାନା ଲୋକମାନେ ଅଛନ୍ତି। ତ ସିଏ ଯାଇପାରନ୍ତି, ତ ହୌଜ ଖାସ ଯାଇପାରନ୍ତି। ନେଇ ତ ଦେଖିବା ଆଜି ସିଏ କେଇଠି ବୁଲୁଛନ୍ତି, କ'ଣ କରୁଛନ୍ତି ନା ଘରେ ଲୁଚିକି ରହୁଛନ୍ତି। ତ ସେଇଟା ତ ବାଦ କି ବାଦ। ମୋ ପ୍ରେଗନେନ୍ସି ଖୁସି ଖବର ନା ଦୁଃଖ ଖବର ମୁଁ ଏଇଟା ଜାଣେନି। ତ କାହିଁକି ନା ଆମକୁ ଡାଉଟ୍ ହେଉଛି କି ସାୟଦ ମୁଁ ପ୍ରେଗନେଣ୍ଟ ଅଛି। ତ ମୋ ପାଇଁ ଏବେ ଯେଉଁ ମୁଁ ପ୍ରେଗନେଣ୍ଟ ଅଛି, ତ ମୋ ପାଇଁ ସେଇଟା ମୋତେ ଲାଗୁଛି ज़्यादा से ज़्यादा 100 ଟୁ 100% ଦୁଃଖ ଖବର ହିଁ। କାହିଁକିନା ରାଜ ଆଉ ମୋ ଭିତରେ କିଛି ବି ଏମିତିକା ଭଲ ନାହିଁ। ତ ସେଇଥିପାଇଁ ମୁଁ ଏବେ ବେବି ଚାହୁଁନି। ମୋ ପ୍ରାୟୋରିଟି ହେଲା ମୋ ଛୁଆ, ମତଲବ ମୋ ବିବାନକୁ ଦେବା ପାଇଁ ଚାହୁଁଛି। ତ ମୁଁ ଠିକ୍ ଅଛି ନା ଭୁଲ ଅଛି, ଆପଣମାନେ କମେଣ୍ଟ କରିକି କହିବେ। ଫିର୍ ବି ମୁଁ ଡକ୍ଟରୀ ସଲାହ ନେମି, କାହିଁକିନା ମୋତେ ହେଲା ଡକ୍ଟର, ମୋତେ ଯେଉଁ ଡକ୍ଟର ମାନେ ମନା କରିଥିଲେ, ଫିର୍ ବି ମୁଁ ସଲାହ ନେଇ ନେମି। କାହିଁକିନା ମୁଁ ଚେକ୍ ବି କରିନାହିଁ ଆଜି, ଚେକ୍ ବି କରିମି, ତାପରେ ଡକ୍ଟରକୁ ବି ମିଳିମି। ଆଜି ହେଲା ବାସ୍ ବାହୁଡ଼ା ଯାତ୍ରା ବୋଲି ମୁଁ ଆଜି ରୁକିଗନି, କାହିଁକିନା ମୋତେ ସେଠିକି ଯିବାର ଅଛି। ଯଦି ସେମାନେ ଦୁଇ ଜଣ ଆସିଥିବେ ନା, ସେଇଠି ତାଙ୍କ ମୁହଁକୁ ଠୁକି ଦେବାର ଅଛି ବାସ୍। ତ ଚାଲନ୍ତୁ ଏବେ ଝଟପଟ ଯିବା। ଘରେ ସବୁ ଲକ୍ କରିଦିଏ। ଛୁଆ ତଳକୁ ଚାଲିଗଲାଣି ନାହିଁ। ଛୁଆ ପାଇଁ ବି ସାମାନ ବି ବହୁତ କାମ ନେଇଛି। ତ ମୋ ଛୁଆ ପାଇଁ ବି ବହୁତ ସାମାନ, ଚାର୍ଜର ନେଇକି ରଖିଛି, ତା ତାଟିଆ ଆଉ ଚାମଚ ବି ରଖିନେଇଛି, ତା ଖାଇବାଟା ରଖିନେଇଛି, ଆଉ ଏଟା ହେଲା କାଜଲ ରଖିଛି, ଆଉ ଗୋଟେ ପରଫ୍ୟୁମ୍ ରଖିଛି, ଆଉ ତା ଦୁଧ ବୋଟଲ, ଦୁଧ କା ବୋଟଲ ବି ରଖିନେଇଛି। वैसे ତ ସିଏ ମୋହରି ପାଖରୁ ହିଁ ପିଏ, ଫିର୍ ବି ରଖିନେଇଛି, କାହିଁକିନା ଦରକାର ପଡ଼ିବ, ଛୁଆ ପିଇବ କେତେବେଳେ କିସ। ତ ସେଇଥିପାଇଁ ରଖିନେଇଛି, କାହିଁକିନା ବହୁତ କାନ୍ଦୁଥିଲା ଆରଥର। ମୋତେ ଏଇନା ନା ମୋ ଛୁଆ ବହୁତ ପିସି ହେଉଛି। ତ ଚାଲ ପହଲେ ମୁଁ ଗାଡ଼ି କରିନିଏ, ତାପରେ ଆଜି କ'ଣ ହେଉଛି ବାହୁଡ଼ାରେ। ତ ସମସ୍ତଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ମୋ ଆଜି ହେଲା ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଆଉ ହେଲା ସୁଭଦ୍ରା ଯିଏ ଘରକୁ ଆସୁଛନ୍ତି। ତ ଚାଲ ଦେଖିବା ଆମ ବାହୁଡ଼ା ଯାତ୍ରା। ଏବେ ଆମେ ଗାଡ଼ିରେ ବସିଗଲୁ ଆଉ ଆମେ ବି ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କି ଯାତ୍ରା ଦେଖିବ ବାବା? ବା କିସ ଦେଖିବ? ଆଜି ଛୁଆକୁ ମୁଁ ଏଇଟା ପିନ୍ଧେନି, ମୁଁ କହିନି ସେ ଯାହା ଦେଖା ଦେଖୁ, କେନା इसको ଗରମି ଲାଗେ। ଆଉ ତା ଫ୍ୟାନ୍ ବି ନେଇଛି ଆଜି, ଛୋଟିଆ ଫ୍ୟାନ୍।
ସେନା ବୋଲିଛି। ଫ୍ୟାନ୍ ले लो।
ହଁ, ତାକୁ ବରଦାସ୍ତ ହୁଏନି ନା। ଆଉ ସୋନା ମ୍ୟାଡ଼ାମ ଆଜି ଆଗରେ ବସିଛନ୍ତି। ହଁ ସୋନୁ, ମଜା ହଉଛି? ଆଚ୍ଛା, ଠିକ ଅଛି, ଚାଲ ଏବେ ବାହୁଡ଼ା ଯାତ୍ରା ବୁଲିବା ପାଇଁ ଯିବା। ଆଜି ଯଦି ସେ ରାଜ ଆଉ ଲକ୍ଷ୍ମୀ ମାମା ମାମି ଦେଖା ମିଳିଯିବ ନା, ମୁଁ ତାକୁ ଛାଡ଼ିବିନି। ହଁ, ମୁଁ ତାକୁ ଛାଡ଼ିବିନି, ଠୁକିଦେମି ଧରିକି। ମମି ବି ଆସିବ ସେଠିକି। ଛୁଆ ଆମର ଚାହିଁଥିବା ଅବସ୍ଥାରୁ ତ ଟୀକା ଲଗେଇ ହୁଏନି। ତା ଚାହିଁଥିବା ଅବସ୍ଥାରୁ ତ ତାକୁ ଟୀକା ଲଗେଇ ପାରିବେନି। ଶୋଇ ହେଲେ ଯେତେବେଳେ
हाँ, तभी लगाने देता है वो।
ହଁ, ସେଇ ଯୋଗୁରୁ ମୁଁ ଟୀକା ଏବେ ଲଗେଇ ଦଉଛି, କାହିଁକିନା ମୁଁ ଜାଣିଥିଲି ଏ ଗାଡ଼ିରେ ବସିନା ଶୋଇଯିବ। ଏ ମା!
हिल जा रहा है।
ତୋର ତ ଚିତ୍ର ହେଉଛି।
देखना। उसे पेट में आएगा, पेट में आएगा।
ଆଉ ତା ପାଉଡରଟା କେହି ଆଣା ହେଇକି ଦେଖ ତା
इसमें इसका पाउडर है।
पता नहीं କାର୍ଡ ଥିବ।
है भी पैम्पर्स और पाउडर।
पता नहीं କାର୍ଡ ଅଛି।
उल्टा करके लगा दे। नहीं तो सारा गिर जाएगा, देखना।
गिरिବ କାର୍ଡ ନା गिरिବ କାର୍ଡ ବୋଲେ जो इतना सारा लाया था। ତ ଆମର ପହଞ୍ଚି ଯାଇଛେ ବାବା କେଇଠି ଜଗନ୍ନାଥ ମନ୍ଦିର। ତ ଆଜି ହେଲା ଏ ପୋଲିସ ବାଲା ସହିତ କମ୍ପ୍ଲେନ କରିଦେବା ବାବା ନାଁର।
ଟିକା କେମିତିକା ପିନ୍ଧିଛ ଭାବୁଛ କି? ଶୋଇଥିଲା ଯେତେବେଳେ ଲଗେଇ ଦେଇଛି। ଆଜି ଏତେ ଭିଡ଼ ନାହିଁ ନା ମାମି? ଏବେ ତମ ନାଁ କଣ?
ମୋ ନାଁ ଗୁଡି। ତମରି ଗାଁର ପାଖରେ ତ ମୋ ଘର।
ମୁଁ ଜାଣେନି ଏତେ।
ଭୋଗରାଇ ପାଖରେ।
ଆଚ୍ଛା, ଆଉ ସବୁ ଠିକ? ଏଇ ଟାଣା ସରିଗଲାନି କି?
ନା,
ତ ଆଜି ଏତେ କମ ଲୋକ।
କମ ଅଛି।
ତ ନାଇଁ, ମୁଁ ଇସିଲିଏ ଆଜି ଆସିଛି କି ଯଦି ସେମାନେ ଆସିଥିବେ, ଆରଥର ଆସିଥିଲେ ମୁଁ ଏତେ ଦେଖା ପାଇନଥିଲି।
ମାନେ ଖୋଜୁଥିଲି ତମକୁ, ଜାଣିଛ କି ଦିଦିଙ୍କ ସହିତ ଦେଖା ହେଇଯାଉ। ହଁ,
ଆଜି ଯଦି ଆସିଛି ନା, ମତେ ନା ମୁଁ ସେଇଠି ତାକୁ ପିଟିମି ବୋଲି ଆଇଛି।
ଏଥର ବି ଆସିଥିବ।
ମୁଁ ଯେମିତିକି ଝଣ୍ଡ କରିକି ରଖିଛି ନା।
ହୁଁ, ବହୁତ ପୁରା କରୁଛି ସିଏ ତୁମ ସହିତ, ଜାଣିଛ?
ଭିଡ଼ିଓ ବି କେମିତିକା ଛାଡୁ ଆଉ ମତେ ଧମକ ଦଉଛି ସେ ଝିଅ।
ଧମକ ଦଉଛି। ଆଜି ମୁଁ ତା ଭିଡିଓ ଦେଖିଲି।
ହଁ, ମୁଁ କାଲି ବି ଦେଖିଲିନି, ମତେ ଧମକ ଦଉଛି।
ମୁଁ କାଲି ଡ୍ୟୁଟିରୁ ଆସ୍ତେ ଆସ୍ତେ ମୁଁ ଆଉ ତମ ଭିଡିଓ ଦେଖିପାରିଲିନି, ତ ତା ଭିଡିଓ ଅଧା ଦେଖିଲି। ହାଇ ମାମି, ଆଉ ସୋନା
ବାବା, देखो मामी को पहचानते हैं सब, है ना?
ଅଛି।
मेरा विवान को पहचानते हो ना?
କିସ ଦେଇଦେଇଛି ମୋ ବାବାକୁ, ବହୁତ ଧରତେ ଇଚ୍ଛା ହୁଏ।
बहुत इच्छा है बाबा को, बाबा को पता।
ମୁଁ ବି ବାଲେଶ୍ୱର।
अच्छा, ତେବେ ମୁଁ ବି ବାଲିଆପାଳ।
ହଁ, ମୁଁ ବାଲେଶ୍ୱର ବାଲିଆପାଳ। ତୁମେ ବି ବାଲିଆପାଳ?
ଫାଇନାଲି ନାଇଁ ବାହାରି ପଡିଲେନି ଆମ ଜଗନ୍ନାଥଜୀ। ତ ଏଠି ଛୁଆ क्या खा रहा है? दूध ପିଇଦବ ମାମା, दूध ପିଇବ ଯଦି ନାଇଁ, दूध का ବୋଟଲ ଆଣିଛି। ଆଉ ହେଲା ଫ୍ୟାନ୍ ଚାଲୁ କରିଦେଇଛି, ତା ଟିକି ଫ୍ୟାନ୍। ଆଉ ସିଏ ବସି ପାରିଲେ ଆମେ ହେଲା ଢୁଣ୍ଡିତେ ଯାଉଛୁ, ସନା ଆଉ ମୁଁ। ଅପର ମନ୍ଦିର ତ ବନ୍ଦ କହୁଛନ୍ତି। ଆଉ ଟିକେ ହେଲା ବାହୁଡ଼ା ଯାତ୍ରା, ତ ରଥ ଟାଣିବା ପାଇଁ मैं खींच के आऊंगी ना। ଫାଇନାଲି ଦଉଡ଼ି ଆମେ ଧରି ନେଇଛୁ, ତ ବାସ୍ ଟାଣିବା।
ନାହାନ୍ତି ନା, ସବୁ ଜିନିଷ ସେ ମୋ ନାଁରେ କଲେ। ହଁ, ଘରେ ହିଁ ରହୁଛି। ଏ ରଥ ଛୁଇଁତେ ଦେବେନି, ଟିକେ ଛୁଇଁ ଦେବ। ସାଇଡ୍ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। इधर ऐसे जाओ। ये लो ना थोड़ा। ତ ଭଗବାନଙ୍କ ପ୍ରସାଦ ବି ମତେ ମିଳିଯାଇଛି। ଏବେ ହେଲା ମୁଁ ମୋ ଛୁଆକୁ ଟିକେ ଦେଇଦେମି। ଚାଲନ୍ତୁ, କଣ କରୁଛି ମୋ ବାବା। ଭଗବାନ, ଏତେ ଭିଡ଼, ଶୋଇଗଲା। ଇଏ ଲେ ଶୁଣ, ଇଏ ହଉଛି ଭଗବାନଙ୍କ ପ୍ରସାଦ ମିल गया। अब तो सोए नहीं हो बा। ଏବେ ମାଇକି ଆଙ୍ଗା ମୁଁ କାଢିକି ହିନିନି, କେନେ ନା ଛୁଆକୁ ଖରା ଲାଗିଥାନ୍ତା, ସେଇଥିପାଇଁ। ହବା ଏବା ତ ଚାଲ। ଏଇ ଯେ ମାମି ନା, ଇଏ ଦେଖ ମନ୍ଦିର, ଏ ମନ୍ଦିରକୁ ଯାଇତେ ଦଉଛନ୍ତି ତ ମାମି? ନା, ଯାଇତେ ଦଉନାହାନ୍ତି। ତ ଚାଲ, ଆମ ଟିଭିରୁ ଆଉଛେ। ଦେଖ, ଫାଇନାଲି ଆମେ ଟିଭିରୁ ଆସିଗଲୁ। ଏଇଠି ବୁଲୁଛେ କି ମାମି? पता नहीं कहाँ।
मैं तुझे देख रही हूँ।
मैं तुम्हें लोगों को देख रही हूँ कहाँ। ତ ଚାଲ, ଏବେ କିଛି ନା ହାତ ଗଳିଯିବ। ये कौन सा बारिश हो रहा है मम्मी? ସେମାନେ ଆସିନାହାନ୍ତି ମାମି, ଯେତେ ଦୂର ମତେ ଲାଗୁଛି, କେନେ ନା ଆଜି ଫାଙ୍କା ଫୁଙ୍କି ଅଛି ନା, ସେଇଥିପାଇଁ ଆସିନାହାନ୍ତି।
पहला दिन आएगा क्योंकि उसमें भीड़
କେନେ ନା ଭିଡ଼ ବହୁତ ହେଇଥିଲା ସେତେବେଳେ। ଏବେ ହଁ, ଏବେ ଭିଡ଼ ନାହିଁ, ସେଇଥିପାଇଁ ଆସିନାହାନ୍ତି।
भीड़ था इसीलिए।
ଆଜି ଯଦି ଆସିଥାନ୍ତେ ନା, ଠୁକି ଦେଇଥାନ୍ତି ଧରିକି। ସରା ଚାଲ।
इसी कारण तो आए थे।
ହୁଁ, ଆମେ ସେଇଥିପାଇଁ ଆଇଥିଲୁ ସେ ଝିଅଟାକୁ ଦେଖା କରତେ, ପଇସା ମିଳୁନାହିଁ। ଆଉ ମୋ ଛୁଆ ଟୁପୁର ଟୁପୁର ପାଣିରେ ଭିଗୁଛି। ହଁ ବା, ତୁମେ ଭିଗୁଛ। ହଁ, ଆଜି ମାମି କାହିଁକି ଖାଇବା ଜିନିଷ ଆ नहीं नहीं ଖାଇବ ନା तो दुई प्लेट हम खाएंगे। ये दे दो। हाँ, और रुको, यूपीआई है ना?
मेरे को पहले दे दो, मैं जाऊँ।
ତ ସେମାନେ କାହାକୁ ତ ପାଇଲେନି, पर ବିରି ବଡ଼ା ଜରୁର ଖୋଜି ଖୋଜି ପାଇଲେ। ତ ଚାଲ, ଆଜି ହେଲା ଏତେ ଭିଡ଼ ବି ହେଇନାହିଁ। ଭିଡ଼ ହଁ, नहीं आए ना उन लोग, ଆସିନାହାନ୍ତି ସେମାନେ ପରା। ହଁ, ଯଦି ସେଦିନ ବି ମୁଁ ଧରି ନେଇଥାନ୍ତି ମା, ତା ଘାଡ଼ ମୁଡ଼ି ଦେଇଥାନ୍ତି ଧରିକି ତାହେଲେ।
ତାকে ତ ମାନେ ମାରିବା ଉଚିତ। ତାকে ତ ଗାଲି ଦିଆ ବି ବହୁତ ଭୁଲ। ତାকে ଗାଳି ବି କମ ପଡିଯିବ।
ତାକୁ ଗାଳି କମ ପଡିଯିବ। ଗାଳିଟା
ମାନେ একটা କିସ କହୁ, ତାର ଟିକେ ବି ତାର ଲାଜ ନାହିଁ। ଆର କିସ କହ, ଡିଭୋର୍ସ ହଉନାହିଁ ତୁମ ତାର, ତାও ସେ କିସ କହୁଛନ୍ତି?
ଡିଭୋର୍ସ ଦେ।
ହଁ।
ଡିଭୋର୍ସ ଦେ, ନାଇଁ ତ ମୁଁ ଯେଟା କହିମି ତୁ ସେଇଟା ଲେଖିବୁ କି ନା ମୁଁ ତୋ ବାପର ଜିନିଷ ଖାଇକି।
ତମେ କିନ୍ତୁ ଦିଦି ଏଇଟା ଭୁଲ କରିବ, ଡିଭୋର୍ସ ଦେଇବନି, ଟୋଟାଲି ଦେବନି ଡିଭୋର୍ସ।
ପାଗଳ।
ଡିଭୋର୍ସ ଦିଆ ମାନେ ତୁମ ପାଖରେ ଇଏ ଅଛି, ବାବୁ ଅଛି, ତୁମକୁ ଆର ସେ କିସ ଚ୍ୟାଲେଞ୍ଜ ଦେଉଛି ଯେ କହିଲା କିସ କିସ।
ହଁ, ତୁ କିସ କହୁଛୁ?
ମାଗିବନି ଦେଖାଯାଏ ନା କିସ ଯେ ପଇସା ମାଗେ ନା, ହଁ, ପଇସା ମାଗିବନି।
Thank you.
ଦିଦି, କିନ୍ତୁ ତୁମେ ମାଗିବନି।
ପହଲି ବାତ ମୁଁ ଡିଭୋର୍ସ ଦେମିନି, ଆଉ ଦେମି ଯଦି ଏଲୁମିନି ମାଗିବିନି କେନେ?
ବାବୁ ଅଛି ତୁମ, ତା ପାଇଁ ତୁମକୁ ଲଢ଼তে ହବ ଆଉ ତୁମକୁ
ତା ବାପ ଯିଏ ଏଲୁମିନି ଦବ, ତା ବାପ।
ଆଉ ଗୋଟେ କଥା ଆଉ ଗୋଟେ କଥା, ତମେ କିଛି ଖରାପ କରିବନି କେନେ ବାବୁ ପାଇଁ ତୁମକୁ ଦେଖିତେ ହବ।
ହଉଛି ମୋର। ସେ ମୁଁ କିଛି ଖରାପ ମୁଁ ଯଦି ପବ୍ଲିକଲି ଦେଖିଛି, କେତେ ଦିନ ଯା ମୋ କଥା ମାନିଲାନି, ସେଇଥିପାଇଁ ତ ମୁଁ ପବ୍ଲିକଲି ଦେଖିନି ନା। ଯଦି ମାନିଥାନ୍ତା, ମୁଁ ଥୋଡ଼ି ନା ଦେଖିଥାନ୍ତି।
ସେ ଘର ଭିତରେ ରହିଥାନ୍ତା।
ବାବା।
ଆରେ ସେଇ ଆଡ଼ିକା ତ ଝିଅ, ସେଇ ଆଡ଼ିକା ଦେଖ, ବୁଇ ସେଲିବ୍ରିଟି କନେ ନା ସେଇଟା ଶିଖି ଯାଆନ୍ତି। ସେଇଟା ଶିଖିକି ଏମାନେ ବି ଫ୍ୟାସନ ରଙ୍ଗ କରିତେ ଲାଗିଯାଆନ୍ତି। ସେଇ ଦିଆର ସେଇ ଆଡ଼ିକା ଝିଅ ହରିୟାଣା ଝିଅ ନା, ମୁହଁଟା
একটা କିସ କୁହ ଦିଦି, ଏଇଟା ଶାଦିସୁଦା ଇନସାନକୁ একটা ଛୁଆ ହେଇଗଲାନି, 6 ମାସ ବି ହେଇନାହିଁ, ଛୁଆ ଭାତ ଛୁଆଇ ବି ହେଇନାହିଁ ନା।
ମୁଁ କରି ବି ପାରୁନି। ଏଇ ରଥ ଦିନ ୟାକୁ ଟିକେ ଚଖି ଦେଇଥିଲି। ସତ କହିଲେ ମୁଁ ରଥ ଦିନ ଚଖି ଦେଇନି, କାହିଁକି ନା କରିପାରୁନି ଛୁଆ।
ନା, ଏଇଟା ଯେବେ ତୁମର 6 ମାସ ପୂରଣ ହବ ନା, ପୂଜା ଦେଇ ଆସିବ, ଜଗନ୍ନାଥ ମନ୍ଦିର ଆସିକି ପୂଜା ଦେଇଦେବ।
ହଁ, ସେଇଟା କରିଥିଲି ରଥ ଦିନ, ସେଇଟା କଲି ଯେ।
ଛୋଟ ପିଲା ବେବି, ସାବଧାନ, ଥଣ୍ଡା ମଣ୍ଡା ଲାଗିବ।
ତ ଏବେ ଆମ କାଳିଆ ତାଙ୍କ ଘର ଭିତରକୁ ଯିବେ ଆଉ ଦେଖିପାରୁଥିବେ, ବସିଛନ୍ତି ସିଂହାସନରେ। ତ ଏବେ ଶାନ୍ତି ଛୁଆ। भैया, आपने भी न्यू गाड़ी ले लिया है क्या?
जी।
ये उस टाइम भी आए थे, न्यू गाड़ी उन्होंने भी ले रखा है। आपने भी। ये कितने में भैया पड़ गया?
ये 12.5 लाख रुपए।
12.5 पूरा कैश?
कैश में।
चलो भैया, कॉन्ग्रेचुलेशन। आपका ही है ना भैया?
हमारा ही।
ଚଲୋ, ତ ବାସ୍ ଏବେ ଶାନ୍ତି ଟିକେ ଲାଗିଲା। ଛୁଆକୁ ନେଇକି ଯାଉଛି, पर ସେମାନେ ତ ମିଳିଲେନି। ମିଳିଥାନ୍ତେ ଯଦି କଥା ଅଲଗା ପ୍ରକାର ହେଇଥାନ୍ତା। ଆଉ ସେଠି କେତେଟା ଭଉଣୀ ଆମ ସହିତ ବି ଥିଲେ, ଯଦି ମିଳିଥାନ୍ତା ତାକୁ ଠୁକି ଦେଇଥାନ୍ତି, ସତ କହୁଛି। ଘର ତା କିସ୍ମତ ଭଲ ଅଛି, ସାୟଦ ତା କିସ୍ମତ ଟାଣ ଅଛି। କାହିଁକି ନା ତତେ ଲୋକ କେମିତିକା କହୁଛି ତୁ ଶୁଣୁଛୁ ବେ, ଫିର୍ ବି ତୁ ସାଥୀ ଛାଡ଼ୁନୁ।
हमको बार बार बोल के भी बेशरम ही है।
ଫାଇଦା ନୁହେଁ। वो ବେସରମ ହିଁ ଅଛି ହେଇଯାଇଛି। ସନା, ସିଟ୍ ବେଲ୍ଟ ବାନ୍ଧିଲେ। ଆଉ ସମସ୍ତେ କୁହନ୍ତି ସବୁବେଳେ କି ଗାଡ଼ି କିଏ ଚଲାଏ, ଗାଡ଼ି କିଏ ଚଲାଏ। ଗାଡ଼ି ହେଲା ଉବେର ବାଲା ଭାଇ ଚଲାନ୍ତି। ଗାଡ଼ି ଆମର ଚଲେଇ ପାରେନି ନା, ମୁଁ ଚଲା ଶିଖିଛି।
क्या हुआ?
क्या हो गया?
दांत।
ତ ଫାଇନାଲି ଆମେ ଘରକୁ ଆସିଗଲୁ। ଏବେ ହେଲା ପାଣି କାହାର ଆସିଛି? ଆମର ନୁହେଁ ନା? ନା। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ପରେ ଏଠି ଦେଖ ବର୍ଷା ନାହିଁ, ସେଠି ବର୍ଷା କେତେ ଜୋର ହେଉଥିଲା। ସେଠି ହେଲା ମହାପ୍ରଭୁ ଚାହୁଁଥିଲେ କି ବର୍ଷା ହଉ। ଘର ଆମେ ପହଞ୍ଚି ଯାଇଛୁ ଆଉ ପହଞ୍ଚିକି କାମ କ'ଣ? ଓହୋ, ହିରୋଇନ ବାଲ ବାଲ କାଟିକି ଆସିଛି। ଆଉ ସିଏ ଆଜି ଆଉ ଗୋଟେ ଫଟୋ ଶିଖିବ। ବାବା, ଏସେ କୁହନ୍ତିନି ଆମ ପ୍ରୀତମ ଫଟୋ। ଏ କିଏ ହୁଏ ରେ ତୁ? ଗନ୍ଦା ଛୁଆ। ଏ ଦେଖ ଦେଖ, ସମସ୍ତେ ଗନ୍ଦା ଛୁଆ କହିବେ। ଇଏ ଦେଖ, ଅଞ୍ଜୁ ସାହେବ ଫଟୋ ଚିପକୁଛନ୍ତି। ଆଜି ହେଲା ଅଞ୍ଜୁ ମୋ ପାଖରେ ଶୋଇବ, କେନେ ନା ନାଇଁ ଭାଇ ନାହିଁ, ଗାଁକୁ ଯାଇଛନ୍ତି, ସେଇଥିପାଇଁ। ହେଲା ବା, ସମସ୍ତଙ୍କୁ ହ୍ୟାଲୋ କହ।
बोलो हेलो।
ଜୟ ଜଗନ୍ନାଥ। ଏବେ ବାସ୍ ମୋ ଘର ସଜାଡ଼ା ସଜଡ଼ି ଚାଲିଛି ଟିକେ, କାହିଁକିନା ମୁଁ ଯେତେବେଳେ ଯାଇଥିଲି ଦେଖିପାରୁଥିବେ କି ଘର ବହୁତ ଗନ୍ଦା ଥିଲା। ତ ଏବେ ଥୋଡ଼ା ବହୁତ ମୁଁ ନାଇଁ ସଜାଡ଼ି ଦେଇ ସାରିଲିନି ବେଡ଼ରୁମ୍ ଏକା। ମାମି ହେଲା ଡରିଦେଲେ। ମୁଁ କହିଲି, ହେ ଭଗବାନ, ଏତେ ରାତିରେ କିଏ ଆସିଲା? ମାମି କାଲି ବହୁତ ଖୁସି ଅଛି, କାହିଁକିନା ସିଏ ହେଲା ସକାଳୁ ସକାଳୁ ଶୋଇବ। ସୋନା ବାବୁ କାହିଁ?
वो किराएदार के घर पे।
किसके?
वो न्यू, वो जो किराएदार है ना।
अच्छा, ଇଏ ଦେଖ ଫଟୋ। ମୁଁ ଆଣି ଫିର ଆଜି ଗୋଟେ ପ୍ରୀତମର ଲଗେଇ ଦେଇଛି ସେଠି ଯେଟା ଆମର ଚିପକୁଥିଲେ। ତ ସେମିତିକା ଘର ଥୋଡ଼ା ବହୁତ ଗନ୍ଧ ଥିଲା, ତ ମୁଁ ଏବେ ଠିକ ଠିକ କରିଦେଇଛି। ତ ଚାଲନ୍ତୁ, ଏବେ ବର୍ତ୍ତନ ବହୁତ ସାରା ପଡ଼ିଛି, ବର୍ତ୍ତନ ଧୋଇମି, କିନ୍ତୁ କାଲି ଧୋଇନେମି, ଆଜି ଏତେ ମନ ହଉନି।
कि बच्चा रखना है तुझे?
ମାମି, ମତେ ଜଣା ନାହିଁ ଏ ଛୁଆ ବିଷୟରେ, କେନେ ନା ଛୁଆ ବିବାନ ଏବେ ପଟି ଛୁଆ। ମୁଁ ଆଉ ଚାହୁଁନାହିଁ କି ଏ ଛୁଆ ନେଇ। ତ ମୁଁ କାଲି ତା ବାପୁକୁ ଫୋନ କରୁଛି, ରାଜକୁ ନା, ମୋ ଫୋନ ଆଜି ବି କରିନି, ଫୋନ ଉଠିଲାନି ମୋର। ଠିକ ଅଛି ନା? ସିଏ ତ କହିବ ନା, ସିଏ ଯାଇକି ତା ସେ ଥିଲା ଝିଅ ସହିତ ନାରେ ନାରେ କରୁଛି। ମୁଁ ଏଣି ଫିର ଛୁଆ, ଫିର ମୁଁ କିସ କରିବି? ଏବେ 3 ମାସ ହେଇଗଲାଣି, ପତା ନେଇ। ଚେକ୍ ତ ମୁଁ କରିନାହିଁ।
उसको एक बार पूछना पड़ेगा ना।
ସୋନୁ, ୟାକୁ ନେଇକି ଯାନା ସେ ଘରକୁ।
उसको एक बार पूछना पड़ेगा।
ତ ସେଇ କଥା ତ ତୁମକୁ କହୁଛି, ତାକୁ ପଚାରିତେ ପଡିବ କି ଭାଇ, ଏ ଛୁଆ ତୁମେ ଚାହୁଁଛ ନା ନାହିଁ, ୟା ତୁମେ କିସ କରତେ ଚାହୁଁଛ ଏ ଛୁଆ। ମୁଁ ସିଧା କଥା କହୁଛି, ମୁଁ ଆକ୍ସେପ୍ଟ କରିନେମି, କେନେ ନା କେହି ମା ଗୋଟେ 10ଟା ଛୁଆକୁ ବି ପାଳି ନବ। ପର ଏଇ ଯେ ତା ବାପର ମୋର ଏବେ ଡିଷ୍ଟାନ୍ସ ଅଛି। ମୁଁ ଏବେ ଅପରେସନ ହେଇକି ଆସିଛି, ମୋ ନିଶ୍ୱାସ ପ୍ରୋବ୍ଲେମ ଅଛି, କେସେ କେସେ ପ୍ରୋବ୍ଲେମ ବିବାନ ଟାଇମରେ ଥେଲିନି, ଦେଖିଛ ନା? ଯଦି ମୋର ଏ ଛୁଆର ଯଦି ସେମିତିକା ହେଲା, ମୁଁ ଯଦି ମରନେ କା କଗାରରୁ ଆସିନି, ତାହେଲେ ମୋ ବିବାନର ଧ୍ୟାନ କିଏ ଦବ? ଏମିତିକୁ ତ ଅନାଥ କରିପାରିବିନି ନା ମୁଁ ମାମି।
हाँ, वो तो नहीं कर सकता।
ପଚାରିତେ ହବ ନା ମତେ।
फोन किया था?
ଉଠୁନାହିଁ। ଆଜି ମୁଁ ଭାବିଲି କି ଭିଡିଓ ଅପଲୋଡ କରିନି କି ବେବି ପାଇଁ ତ ଫୋନ ଉଠିବ ସାୟଦ, ସେଇ ଯୋଗୁରୁ ମୁଁ ଭିଡିଓରେ କହିନି। ଫିର ବି ଫୋନ ଉଠୁନାହିଁ କାହିଁ ୟା ମତେ ଲାଗୁନାହିଁ କି ସିଏ ଚାହୁଁଥିବ।
तो उसको पूछेगा क्या? और ऐसे ऐसे करते करते टाइम भी बढ़ जाएगा, ना इधर का होगा ना उधर का होगा।
ନାଇଁ, ମୁଁ ଟେଷ୍ଟ କରିନାହିଁ ମାମି। କାଲିକି ମୁଁ ଟେଷ୍ଟ କରିନି, କାହିଁକି ନା ଆଜି ମୁଁ ଯାଇଥିଲି ତ ତମେ ସହିତ ବାହୁଡ଼ା, ଭାବିନି କି ସେଠି ଯଦି ମିଳିଯିବ ତାହେଲେ ରାଜ ସହିତ ବି କଥା ହେମି, ଆଉ ସେ ଝିଅଟାକୁ ଏକା ନଦୀ ଦେମି ଧରିକି। ତ ସେଠି ସେମାନେ ଆସିନଥିଲେ, କାହିଁକି ନା କମ ଲୋକ, ହଁ, କମ ଲୋକ ଥିଲେ।
आज वहाँ पे भीड़ नहीं था ना, इसीलिए।
ହଁ, କମ ଲୋକ ଥିଲେ, ସେଇଥିପାଇଁ ଆସିନାହାନ୍ତି।
उस दिन आया था, भीड़ था।
वो हमें ये करके वो भाग रहा था, ठीक है।
भी रखो प्रिया दीदी, इतना क्यूट सा बेबी है।
ये इतना क्यूट सा बेबी, क्यूट सा बेबी कहाँ बेबी? विवान को संभालते संभालते ମତେ ଇଏ କରତେ କରତେ, ଜନ୍ମ କରତେ କରତେ ମୋ ଜାହାନ ଚାଲିଥାନ୍ତା। ଆଉ ସେତେବେଳେ ବି ତା ବାପୁ ଥିଲା, ମମି ଥିଲା, ଇଏ ଥିଲା। अभी 2-3 ଲାଖ ବିବାନ ପଛରେ ଯାଇଛି। ଆଉ ଏ ଛୁଆ ପିଛରେ ମୁଁ କାର୍ଡ ଆଣିବି? କ୍ୟୁଟ ହେଇଯିବ ସିନା। ଆଉ ଗୋଟେ କଥା वो ତ ମୁଁ ଜାଣୁଛି।
प्रिया दीदी, तो आपका बच्चा है ना, उसको तो देखना पड़ेगा।
ହଁ, ମୋ ଛୁଆ। ଆଉ ଗୋଟେ ରାଜର ମୋର ସମ୍ବନ୍ଧ ବି ତ ଠିକ ନାହିଁ ନା। ଗୋଟେ ସମ୍ବନ୍ଧ ଠିକ ଥିନେ ରିଶ୍ତା ଠିକ ଥିନେ ଛୁଆ।
उनको जो करना है करने दो ना। आप अपना बच्चा देखो, उनको जो करना है करने दो।
अब देख, इसको ନା ଇହାକୁ ସମ୍ଭାଳିମି ନା ଯିଏ ପେଟ ଭିତରେ ଅଛି ତାକୁ ସମ୍ଭାଳିମି। ଏବେ ଯାଏ ହଁ, ଏବେ ଯାଏ ତ କେନେ ନା ଏବେ ମୋ ଛୁଆ ହେଲା 8 ମହିନା।
संभालेगा वो।
ମୁଁ ଏସେ ରିସ୍କ ନେମି ନା ତ ଇହା ପ୍ରତି ଅବହେଳା ହେଇଯିବ ମୋର।
तो भैया तो इसको भी नहीं देख पाएंगे, ध्यान ही देंगे इस पे।
ତ ସେଇ ତ କଥା। ଆଉ ଗୋଟେ ରାଜ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତମେ ଚାହୁଁଛ କଣ? ଏ ଛୁଆଟାର ମୁଁ କଣ କରିମି? ତୁମେ ନା ମୋ ଫୋନ ଉଠୁଛ ନା, ପହଲେ ତ ତୁମେ ମତେ ଫୋନଟା ତ ରିସିଭ କରୁନ, କେନ ନା ମଝିରେ ଆସିଯାଇଛନ୍ତି ତମ ପ୍ୟାରୀ ଲଭଲି, है ନା? ସେଇଥିପାଇଁ ମୁଁ ତମକୁ ଭିଡିଓ ମାଧ୍ୟମରେ ହିଁ କହୁଛି, ଏ ଛୁଆଟାକୁ କରିମି କଣ? ତୁମେ ଯଦି କହିବ ତାହେଲେ ମୁଁ ରଖିମି, ନେଇ ତ ମୁଁ ରଖିମିନି। କେନେ ନା ମୋ ବିବାନ ପ୍ରତି ଭାଇ ମୁଁ ହେନି ଅନାଦର କରିପାରିବିନି। ଛୁଆ ରହି ତୁମେ ତ ଜାଣିଛ ନା ମୋ ମେଡିକାଲି ପ୍ରୋବ୍ଲେମ କଣ। ଆଉ ମୁଁ ଜାଣେନି କି ମୋ ଛୁଆ କେମିତିକା ରହିଗଲା, ସାୟଦ ଗଡ ଗିଫ୍ଟେଡ। ତୁମେ ହିଁ କୁହ, ତୁମ ସହିତ କଣ୍ଟାକ୍ଟ ହେଇପାରୁନି, ତୁମେ ସହିତ କଥା ମୁଁ ହେଇପାରୁନି। କଲ୍ କରୁଛି ଯଦି ତୁମ ଫୋନ ମତଲବ ମୋ ପାଉକିଆ ବିଜି ଆଉଛି। ମତେ ବ୍ଲକ୍ ଲିଷ୍ଟରେ ଢାଳି ଦେଇଛ ସାୟଦ ତୁମେ। ମତଲବ ଏବେ ହେଲା ମତେ ଲାଗୁଛି ନା ତୁମ ପାଇଁ ତୁମ ଲଭଲି ସବୁ କିଛି। ମଝିରେ ତ ସେ ଏମିତିକା ହିଁ ଆସିଯାଇଛି, ମୋ ଦିମାଗ ଖରାପ ହେଇଗଲାନି। ଗୋଟେ ଲୋକ ଏବେ ଯାଏ ବି ଦେଖିକି ମୋ ମେଡିକାଲ କଣ୍ଡିସନ ଭଲସେ ଜାଣିଛନ୍ତି ସିଏ କି ମୁଁ କେମିତିକା କେମିତି।
वही तो।
ଆଉ ମୁଁ ଜାଣେନି କି ମୁଁ ଏମିତିକା ମୋର ନା ବହୁତ ବହୁତ କଷ୍ଟ ମୋ ବିବାହ
तो तभी तो बोल रही हूँ, तो आप अपने विवान को अपने पास ही रखो।
विवान तो पास में ही रहेगा।
लोगे तो उन्होंने तो कर दिया, देख लो ना फिर वो क्या कर रहे हो।
ମତେ କାହାରି ହେଲା କାହାରି କଥା ମୁଁ ଶୁଣିତେ ଚାହେଁନି। ମତେ ଛୁଆ ମୋର ଆଉ ହେଲା ରାଜକର ତ କହିବେ ତ ସେଇ ନା। ୟା ତୁମେ ଫୋନ ତ ଉଠିବାର ଅରାଜି, କମେଣ୍ଟରେ ହିଁ କହିଦିଅ। ମତେ ତୁମକୁ ଲାଜ ଲାଗୁନି ନା? ଘରକୁ ଆସିକି ପଚାରି ପାରୁନ ୟା ଫୋନର ପଦେ କଥା ହେଇପାରୁନ।
उनको भी तो नहीं दिख रहा है बिल्कुल भी।
मेरे को समझ नहीं आ रहा है जो यार, क्या ମୁଁ ପାଗଳା ହେଇଯିବି।
भैया को पता है सब।
मैं वही ମତେ ଲାଗୁଛି ସବୁ ବ୍ଲଗ ଦେଖୁଛ, ଯଦି ଏ ବ୍ଲଗ ଦେଖୁନ କେନେ? ୟା ସେ ଲଭଲି ଦେଖିତେ ଦେଇନଥିବ, ନାଇଁ ତ ଛୁଆ କଥା ଜାଣିକି ସିଏ ପଚାରିବା କଥା।
पता नहीं क्या करा दिया है कि उस लवली के चक्कर में कुछ दिख ही नहीं रहा भैया को, ना आप ना आपके बेबी।
मेरे को समझ नहीं आ रहा। ମୁଁ କହିବ ତ ସେଇ କି ଛୁଆ ଏଟା ରଖା ହବ ନା ନାଇଁ।
या तो भैया क्लियर ही कर दे कि क्या चाहते क्या है।
ହଁ, ଆଉ ଜଲ୍ଦି ଜଲ୍ଦି କେନେ ନା ଡକ୍ଟର ବି ସେଥିରେ ମନା କରିଦବ। ଆଉ ମୁଁ ବି କାଲି କ୍ଲିୟର ହେଇଯାଏ, କିସ ଅଛି ନ ଅଛି କ୍ଲିୟର ହେଇଯାଏ ସବୁ। କାଲି ଯାହା ବି ହଉ, କାଲିକି ମୁଁ ଟେଷ୍ଟ କରିମି ଆଉ ରାଜକୁ ହେଲା ଜଣେଇଦେମି। ଆଉ କିଛି ବାଟର ମତେ ଆଉ କିଛି ଉପାୟ ନାହିଁ ଭାଇ। ନା ଗୋଟେ ବନ୍ଦା ଫୋନ ଉଠୁଛି ନା ମୋ କଥା ଶୁଣୁଛି। ମମି ବି କେତେ ଥର ଫୋନ କରିସାରିଲେଣି। ଛାଡ଼ ୟାର, ଜିନ୍ଦଗି ଝଣ୍ଡ କରିଦେଇଛନ୍ତି ୟାର ଏମାନେ ଦି ଜଣ ସାରା ମିଶିକି।
जिंदगी खराब।
ପୁରା ଖରାପ କରିଦେଇଛନ୍ତି। ମତେ କିସ କରିମି କିସ ନ କରିମି, ଗୋଟେ ଝିଅ ମତେ ଗୋଟେ
आपको बीच में अटका रखा है उधर भी।
वही ତ। ଆଉ ସିଏ ଧମକିବ ମତେ, ସିଏ ଧମକିବ ମତେ କି ତୁ ଡିଭୋର୍ସ ଦବୁ ନା ନାହିଁ। ଏବେ ଯଦି ମୁଁ କୋର୍ଟର କହିମି କି ତା ଛୁଆ, କୋର୍ଟର ଯଦି କହିମି ନା ତା ଛୁଆ ଗୋଟେ ମୋ ପାଖରେ ଅଛି ଆଉ ଗୋଟେ ପେଟର ଅଛି, ତ ବାସ୍ ଡିଭୋର୍ସ କିସ ଆଳୁ ମିଳିଯିବ ତାକୁ। ଡିଭୋର୍ସ ଡିଭୋର୍ସ ପାଇଁ ଯେ ମରୁଛି।
देख लो फिर या कुछ तो आगे तो कदम उठाना।
ହଁ, ଯୋଉ ବି କରନା ବହୁତ ଜଲ୍ଦି କରିମି ମୁଁ ଏଟା, ଟେନସନ
लेकिन इतना देखना कि इसका बच्चे का भी ख्याल रखना आपको। आपको समझ।
ବଚ୍ଚା ମୋର ବି ତ ତା ବାପର ବି ନା, ତା ବାପର ବି ନା ଛୁଆ। ହର ଟାଇମ ଟେନସନ, ହର ଟାଇମ। ଆପଣମାନେ ହିଁ କୁହନ୍ତୁ କି ମୁଁ ଏ ସିଚୁଏସନର କ'ଣ କରିବା ଦରକାର, କାହିଁକିନା ମୋ ପାଖରେ ତ କେହି ବି ଏମିତିକା ନାହାନ୍ତି କି କହିତେ ଏକା। ମୋ ମାଆକୁ ଏବେ କହିଲେ ମୋ ମା କହିବ କି ମତଲବ ଏତେ ବଡ଼ ଡିସିଜନ ଇଏ 8 ମହିନା ହେଇଛି, ତୁ କେମିତିକା ଆଉ ଗୋଟେ କରିବୁ ଏମିତିକା ସିଚୁଏସନର।
ଯିଏ ମା ହେଲେ ବି ସେ କହିବ କି ମତ କର। ମାମି ବି ସେଇ କଥା କହୁଛନ୍ତି କି ତୁ କରନା ଏ ପିଲାକୁ ଜନ୍ମ। ତ ତୁମେ ମାନେ ହିଁ କୁହ, ମତେ ସଜେଷ୍ଟ କର ମତେ କଣ କରିବା ଦରକାର। ଏମିତିକା ପ୍ରୋବ୍ଲେମ ମତଲବ କିଛି ଲୋକ ସହିତ ହେଇଥିବ, ମୋ ଦୁଶ୍ମନ ସହିତ ବି ନ ହଉ, पर ଆପଣମାନେ ଜରୁର ମତେ କମେଣ୍ଟ କରିକି କହିବ କି ଏ ସିଚୁଏସନରେ ମୁଁ କଣ କରିମି, ଯୋ କି ରାଜ ବି ଫୋନ ଉଠୁନାହାନ୍ତି, ମୋ କଥା ବୁଝୁନାହାନ୍ତି। ତୁମେ ତ ଦେଖୁଛ ନା ତାଙ୍କ ବ୍ଲଗ, ତାଙ୍କର ସବୁ ରାସଲୀଳା। ତ ମୁଁ ଏବେ କଣ କରିବି, ମୁଁ କିଛି ବୁଝି ହିଁ ପାରୁନି। ଆଉ ମତେ ଡକ୍ଟର ମନା କରିଥିଲା କି ମୋ ଛୁଆ ହବନି, पर ଏବେ କେମିତିକା ହେଇଗଲା ମୁଁ ବି ଜାଣିନି। ତ ଆପଣମାନେ ପ୍ଲିଜ ୟାର କମେଣ୍ଟ କରିକି କହିବ କି ମୁଁ କିସ କରିବା ଦରକାର ନା ଏ ଛୁଆଟାକୁ ରଖିବା ଦରକାର ୟା। ମୁଁ ବହୁତ ଥର ରାଜକୁ କଣ୍ଟାକ୍ଟ କରତେ ଚେଷ୍ଟା କରୁଛି, पर ଫୋନ କଲ୍ କେଇଠି ବି ଆସେନି ମୋ ପାଖକୁ। ମୁଁ ବୁଝିପାରୁନି କି ମୁଁ କିସ କରିବି। ତ ଏଇଟା ତ କିଛି ସିରିଏଲ ଚାଲି ନାହିଁ। ତ ଆପଣମାନେ ବି ମତେ କମେଣ୍ଟ କରିକି କହିବେ କି ଆପଣମାନଙ୍କ ଘର ଲୋକ ୟା କେବେ ଭଉଣୀ ସହିତ ୟା ତୁମର କେହି ରିଲେଟିଭ ସହିତ ଯଦି ଏମିତିକା ହବ, ତ ତୁମେ କଣ କରିବ ସେ କ୍ଷେତ୍ରର? ତ ତୁମେ ମାନେ ମତେ କମେଣ୍ଟ କରିବ, କାହିଁକି ନା ତୁମେ ମୋ ଫ୍ୟାମିଲି ହିଁ ଲାଗ ମତେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନଙ୍କୁ ପଚାରୁଛି। ମୋ ଫ୍ୟାମିଲିର ମୁଁ ଜାଣିଛି, ମୋ ବାପ ବି ମୋ ବିରୋଧର କଥା କୁହେ, ତ ମୁଁ ଜାଣିଛି ଏ କଥା। ତ ତୁମେ ମାନେ ହିଁ ମତେ କେନେ ନା ତୁମେ ମାନେ କମେଣ୍ଟ କଲେ ନା ମତେ ଡିସିସନ ନେଇତେ ମତଲବ ସହଜ ହୁଏ। ତ ଆପଣମାନେ ହିଁ ମତେ କମେଣ୍ଟ କରି କହିବ କି ଏ ସିଚୁଏସନରେ ମୁଁ କଣ କଲେ ଭଲ ହବ, ଯେଟାକି ସବୁଟାକୁ ସେ ରାଜ ପାଇଁ ବି ଭଲ ହବ, ମୋ ପାଇଁ ବି ଭଲ ହବ, ମୋ ବିବାନ ପାଇଁ ବି ଭଲ ହବ, ଆଉ ମୋ ମତେ ଆଗକୁ ଆସୁଥିବା ମୋ ଫ୍ୟୁଚରରେ ନା ସିଏ ବି ଭଲ ରହିବ। ହେଲା ରାଜ ନା, ରାଜ ବହୁତ ଭଲ, ଆପଣମାନେ ବି ଜାଣନ୍ତି କି ସିଏ କେମିତିକା ଛୁଆ, पर ସିଏ ଏମିତିକା କାହିଁକି ହେଲା ମୁଁ କିଛି ବି ଜାଣିନି। ସେ ଏତେ କମ ଦିନର ସେ ଝିଅ ସହିତ ମିଳାମିଶା କେମିତିକା କଲେ, ସେଟା ବି ମୁଁ କିଛି ଜାଣିନି। ଆଉ ଦିନେ ନା ଦିନେ ସେ ଝିଅ ହେଲା ୟାକୁ ଗୋଟେ ଗୁଇଠା ମାରିବ, ସେଟା ବି ମୁଁ ଜାଣିଛି। ଆଉ ସିଏ ଗୋଟେ କଣର ନା ପଡି ରହିବେ, ସେଟା ବି ମୁଁ ଜାଣିଛି। ଆଉ ଦିନେ ନା ଦିନେ ମତେ ଯାଇକି ୟାଙ୍କୁ ଉଠି ଆନତେ ହେବ। ତ ସବୁ କଥା ଭାବିକିନା ଆପଣମାନେ କହିବେ କି ମୁଁ କଣ କଲେ ଭଲ ହବ। ମୁଁ ଖୁଦ ନାଇଁ ପାଗଳି ହେଇଗଲିଣି ଭାବି ଭାବି। ମୁଁ ହସେ ବି ଯେତେବେଳେ ନା, ମୋ ମୁହଁ ମତଲବ ଇ ବାସ୍ ମୁଡ ହୁଏନି ହସିତେ। ମାମି ଏକା କୁହନ୍ତି, ଲୋକମାନେ ଯଦି ତୋ ସହିତ ମିଳନ୍ତି ତୁ ହସୁନୁ କେନେ? ଆରେ, ଗୋଟେ ଲୋକକୁ କେମିତିକା ହସିତେ ମନ ହବ?